ନମସ୍କାର, ଜୟ ଜଗନ୍ନାଥ। ବାଳମୁକୁନ୍ଦ ବା ବଟ କୃଷ୍ଣଙ୍କର ଦର୍ଶନ ପରେ ପରେ ଆମେ ଦର୍ଶନ କରିବା ବଟ ଗଣେଶଙ୍କୁ। ଆମ ଶାସ୍ତ୍ର କୁହନ୍ତି ନା, ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଅର୍ଥାତ୍ ଗଣପତି ପୂଜା, ଗଣେଶଙ୍କର ଆରାଧ୍ୟ ବା ଗଣେଶଙ୍କୁ ନିରାଜନା କରିବାର ପ୍ରକ୍ରିୟା ଓ ପରମ୍ପରା ଆମ ସଂସ୍କୃତି ସହିତ ଅତୀବ ପ୍ରାଚୀନ ଭାବରେ ଜଡ଼ିତ। ତେଣୁ ଶ୍ରୀମନ୍ଦିରରେ ଯେତୋଟି ଗଣେଶ ଅଛନ୍ତି, ତନ୍ମଧ୍ୟରେ ମୁଖ୍ୟ ମନ୍ଦିର ହେଉଛନ୍ତି ବଟ ଗଣେଶ। ବଟ ଗଣେଶ ଆପଣ ଯେତେବେଳେ ଦର୍ଶନ କରି କରି ଯାଉଛନ୍ତି ମୋ ସହିତ, ସେତେବେଳେ ପୁନଶ୍ଚ ଆପଣ ଦକ୍ଷିଣ ଆଡ଼କୁ ବୁଲିବେ, ବାଳମୁକୁନ୍ଦଙ୍କୁ ଦର୍ଶନ କରି ସେଇଠି ଦେଖିବେ ବଟ ଗଣେଶଙ୍କର ଦିବ୍ୟ ମନ୍ଦିର। ମନ୍ଦିରଟିର ଉଚ୍ଚତା ପ୍ରାୟତଃ 12 ଫୁଟ ଏବଂ ଗର୍ଭଗୃହ ଓ ଏକ ମୁକ୍ତ ଜଗମୋହନକୁ ନେଇ ଏ ମନ୍ଦିରର ନିର୍ମାଣ। ମନ୍ଦିରଟି 5 ଫୁଟ ବାଇ 5 ଫୁଟ ଗର୍ଭଗୃହ ଏବଂ 5 ଫୁଟ ବାଇ 5 ଫୁଟର ଏକ ଉନ୍ମୁକ୍ତ ଜଗମୋହନ ସହିତ ସଂଶ୍ଳିଷ୍ଟ ଏବଂ ତା ଭିତରେ ଧବଳ ପ୍ରସ୍ତର ନିର୍ମିତ ଏକ 4 ଫୁଟ ଉଚ୍ଚତାର ଉପବେଶନ ଅବସ୍ଥାରେ ଥିବା ଏକ ପାଦକୁ ବାମ ଜାନୁ ଉପରେ ରଖି ଉପବେଶନ ଅବସ୍ଥାରେ ଥିବା ମୂର୍ତ୍ତି ହେଉଛନ୍ତି ବଟ ଗଣେଶଙ୍କର ମୂର୍ତ୍ତି, ଯିଏ ଚତୁର୍ଭୁଜ, ଦକ୍ଷିଣ ଉପର ଭୁଜରେ ବା ହସ୍ତରେ ଅକ୍ଷମାଳା, ଦକ୍ଷିଣ ନିମ୍ନ ହସ୍ତରେ ବା ତଳ ହାତରେ ଭଗ୍ନଦନ୍ତ, ବାମ ଉର୍ଦ୍ଧ୍ୱ ହସ୍ତରେ ବା ଉପର ହସ୍ତରେ ପରଶୁ ଏବଂ ବାମ ନିମ୍ନ ହସ୍ତରେ ଲଡୁ ବା ମୋଦକ ଧାରଣ କରିଛନ୍ତି। ମୁଖଟି ଚନ୍ଦନ ଏବଂ ସିନ୍ଦୁରକୁ ପ୍ରଲେପିତ କରାଯାଇ ଅତ୍ୟନ୍ତ ସୁଶୋଭିତ ହେଉଥାନ୍ତି। ତେଣୁ ଏ ଗଣେଶଙ୍କ ନିକଟରେ ଯେହେତୁ କଳ୍ପ ବୃକ୍ଷର ପାଦଦେଶରେ ଅବସ୍ଥିତ ହେଉଛନ୍ତି ଏଇ ବଟ ଗଣେଶ, ଆଙ୍କୁ କଳ୍ପ ଗଣେଶ ବୋଲି ମଧ୍ୟ କୁହାଯାଏ ଏବଂ ଶାସ୍ତ୍ରକାରମାନେ ସ୍ୱୀକାର କରିଛନ୍ତି ନିଜସ୍ୱ ଅନୁଭୂତିରୁ ଏ ହେଉଛନ୍ତି କାମଧେନୁ ସଦୃଶ। କାମଧେନୁ ଗାଈ ପାଖରେ ଯାହା ଇଚ୍ଛା କଲେ ଯେମିତି ସେ ତତ୍କ୍ଷଣାତ୍ ମନସ୍କାମନାକୁ ପୂର୍ଣ୍ଣ କରୁଥିଲେ, ଠିକ୍ ସେମିତି ଏଇ ଗଣେଶଙ୍କ ନିକଟରେ ଯେତେବେଳେ ଆପଣ ଗାୟତ୍ରୀ ପାଠ କରିବେ, ଚେକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏ ପ୍ରାର୍ଥନା ଯେତେବେଳେ ଆପଣ କରିବେ, ଆପଣଙ୍କର ସମଗ୍ର ଅଭୀଷ୍ଟ ଏଇଠାରେ ପୂରଣ ହେବାର ପ୍ରକ୍ରିୟା ନିଶ୍ଚିତ ଭାବରେ ପରିସମାପ୍ତି ଘଟିବ, ଅଭୀଷ୍ଟ ପୂରଣ ହେଇଯିବ। ଏହା ଆଜି ବି ଲୋକ ମୁଖରେ ବିଶ୍ୱାସ ରହିଛି। ଏବଂ ସବୁଠୁ ବଡ଼ କଥା, ଇଏ ବିଦ୍ୟାଦାତା, ଇଏ ବିଘ୍ନ ବିନାଶକ, ଇଏ ଗଜାନନ। ଯେତେବେଳେ ଆପଣ ଏଇ ଗଣେଶଙ୍କ ନିକଟରେ ମଥା ନୁଆଇବେ, ଆପଣ ଦେଖିବେ ଯେ ତାଙ୍କ ସମ୍ମୁଖ ଭାଗରେ ଏକ କ୍ଷୁଦ୍ର ସ୍ତମ୍ଭ ଅଛନ୍ତି ଏବଂ ସେ ସ୍ତମ୍ଭ ଉପରେ 4 ଇଞ୍ଚ ଉଚ୍ଚତା, 8 ଇଞ୍ଚ ଲମ୍ବା ଏକ ମୂଷିକ ଅଛନ୍ତି, ଯାହା ଗଜାନନଙ୍କର ବାହନ। କେବେ ବି ଥରେ ମୋ କଥା ମନେ ରଖିକି ଏଇ ଗଣେଶଙ୍କୁ ଦର୍ଶନ କରି ମୁଣ୍ଡ ନୁଆଇଲା ବେଳେ ଏଇ ମୂଷିକ ଉପରେ ଟିକେ ହାତ ବୁଲେଇ ଆଣିବେ, ଆପଣଙ୍କ ଭିତରେ ଶିହରଣ ଖେଳିଯିବ ଯେ ସତେ କି ଏ ମୂଷା ପ୍ରାଣବନ୍ତ, ସତେ କି ଏ ମୂଷା ଜୀବନ୍ତ। ଜିଅନ୍ତା ମୂଷାର ଉପରେ ହାତ ଲଗେଇଲେ ଯେମିତି ତା ରୁମର ସ୍ପର୍ଶ ଆପଣଙ୍କୁ ଅନୁଭୂତ ହୁଏ, ଏ ମୂଷାଙ୍କର ଅନୁଭୂତି ମଧ୍ୟ ଠିକ୍ ସେମିତି। ଇଏ ଉତ୍କଳୀୟ ଭାସ୍କର୍ଯ୍ୟ କଳାର ଏକ ବଳିଷ୍ଠ ନିଦର୍ଶନ। ଆପଣ ଭାବନ୍ତୁ, ଗୋଟେ କଣ୍ଟା ଉପରେ ଯଦି ପ୍ରତିଥର ଆପଣ 10 ଥର ପ୍ରତିଦିନ ହାତ ଲଗେଇବେ, ଦିନେ ସମୟ ଆସିବ ସେ କଣ୍ଟାଟି ମସୃଣ ହେଇଯିବ, ପାଲିସ ହେଇଯିବ, ତାହା ଆଉ କଣ୍ଟକିତ ହେଇ ରହିବ ନାହିଁ। କିନ୍ତୁ ଏ ଯେଉଁ ସାମାନ୍ୟ କ୍ଷୁଦ୍ର ମୂଷାର ମୂର୍ତ୍ତି, ଯାହାଙ୍କ ଉପରେ ହଜାର ହଜାର ବର୍ଷ ଧରି ଲକ୍ଷ ଲକ୍ଷ ଲୋକ ହାତ ମାରି ଚାଲିଛନ୍ତି ପ୍ରତିଦିନ, ସେ ପଥର ବି ତ ମସୃଣ ହେଇଯିବା କଥା, ଚିକ୍କଣ ହେଇଯିବା କଥା, ଯେମିତି ତୁଠ ପଥର। କିନ୍ତୁ ଏ ପଥରଟି, ଏ ମୂଷିକଙ୍କର ଅନୁଭବ ସତେ ଯେମିତି ଆଜି ବି ଅତୁଟ ରହିଛି। ମୂଷିକଙ୍କ ଉପରେ ହାତ ଲଗେଇଲେ ତାହା ଆବୁଡ଼ା ଖାବୁଡ଼ା ରୁବୁରୁବିଆ ଏମିତି ଏକ ଭାବ ଆପଣଙ୍କ ଭିତରେ ସୃଷ୍ଟି ହେବ ଯେ ସତେ ଯେମିତି ମୁଁ ଏକ ଜିଅନ୍ତା ମୂଷାକୁ ସ୍ପର୍ଶ କରୁଛି। ତେଣୁ ଏହା ଭିତରେ ଦିବ୍ୟତ୍ୱ ଥାଇପାରେ, ଏହା ଦେବତାଙ୍କର ଲୀଳା ହେଇପାରେ ବା ଉତ୍କର୍ଯ୍ୟ ଭାସ୍କର୍ଯ୍ୟ କଳାର ଏକ ବଳିଷ୍ଠ ଉଦାହରଣ ହେଇପାରେ, ଯାହା ଆଜି ବି ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଏବଂ ସବୁଠୁ ବଡ଼ କଥା ହେଲା, ସେବକମାନେ ଯେଉଁମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି, ସେମାନେ ଏଇଠି ଗଣେଶଙ୍କ ପାଖରେ ଥିବା ଜଳକୁଣ୍ଡରେ ଗୋଡ଼ ଧୋଇ ଗଣେଶଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପଣ କରନ୍ତି। ଏବଂ ଏଇଠି ଆଉ ଏକ ଘଟଣା, ବିରାଟ ଘଟଣା ଘଟୁଥିଲା। ସେ ଘଟଣା, ପ୍ରତିଦିନ ଏଇ ଗଣେଶଙ୍କ ଅଗ୍ରରେ ଶ୍ରୀକ୍ଷେତ୍ର ଅନତି ଦୂରରେ ଥିବା କପିଳେଶ୍ୱରପୁର ଗ୍ରାମର ଭଗବାନ ଦାସ ନାମକ ଜଣେ ବ୍ରାହ୍ମଣ ଏଠି ସଂସ୍କୃତ ଭାଗବତ ପାଠ କରୁଥିଲେ ଆଉ ଅନେକ ଶ୍ରଦ୍ଧାଳୁ ବସି ଭାଗବତ ରସକୁ ଆସ୍ୱାଦନ କରୁଥିଲେ। ତେଣୁ ତତ୍କାଳୀନ ଗଜପତି ପୁରୁଷୋତ୍ତମ ଦେବ, ଯିଏ ଗୁଣଗ୍ରାହୀ ଥିଲେ, ତେଣୁ ଏ ପଣ୍ଡାଙ୍କର ନିତ୍ୟ ସମର୍ପଣ ଭାବ ଦେଖି ତାଙ୍କୁ ପୁରାଣ ପଣ୍ଡାର ଉପାଧି ପ୍ରଦାନ କରାଯାଇଥିଲା। ଏବଂ ସେବେଠାରୁ ଶ୍ରୀମନ୍ଦିରରେ ପ୍ରତିନିତ୍ୟ ପୁରାଣ ଭାଗବତ ପଢ଼ିବାର ଏକ ପରମ୍ପରା ତିଆରି କରାଗଲା। 700 ବର୍ଷ, ପ୍ରାୟତଃ 700 ବର୍ଷରେ ପୁରାତନ ମନ୍ଦିର ଅନେକ ଇତିହାସ, ଅନେକ କିମ୍ବଦନ୍ତୀକୁ ନିଜ ସହିତ ସଂଯୁକ୍ତ କରି ରଖିଛନ୍ତି। କାରଣ ପରବର୍ତ୍ତୀ କାଳରେ ଭଗବାନ ଦାସଙ୍କର ସୁପୁତ୍ର ପ୍ରତି ଓଡ଼ିଆଙ୍କ ଘରେ ପୂଜା ଲାଭ କରୁଥିବା, କାରଣ ଆମ ସଂସ୍କୃତି ଏକ ବିରାଟ ସଂସ୍କୃତି। କୌଣସି ସଂସ୍କୃତିରେ ପୁସ୍ତକର ଜନ୍ମ ଉତ୍ସବ ପାଳନ କରାଯାଏ ନାହିଁ। ଆମେ ଏଠି ମାର୍ଗଶିର ଶୁକ୍ଳ ତ୍ରୟୋଦଶୀରେ ଗୀତାଙ୍କର ଜୟନ୍ତୀ ପାଳନ କରୁ ଏବଂ ଭାଦ୍ରବ ପୂର୍ଣ୍ଣିମାରେ ବା ଇନ୍ଦୁ ପୂର୍ଣ୍ଣିମାରେ ଆମେ ଭାଗବତ ଜନ୍ମ ମଧ୍ୟ ପାଳନ କରୁ। ତେଣୁ ପୁସ୍ତକର ଜନ୍ମ ଉତ୍ସବ ପାଳନ କରିବାର ପରମ୍ପରା ନିହାତି ଭାବରେ ସମଗ୍ର ସଂସ୍କୃତିମାନଙ୍କ ଭିତରେ ଆମ ସଂସ୍କୃତିକୁ ଏକ ଶ୍ରେଷ୍ଠତ୍ୱ ପ୍ରଦାନ କରିଛି, କାରଣ ଆମେମାନେ ପୁସ୍ତକର ଜନ୍ମୋତ୍ସବ ପାଳନ କରୁ। ତେଣୁ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଯେଉଁ ପୁସ୍ତକ ମିଳେ, ଯାହାଙ୍କୁ ଈଶ୍ୱର ସ୍ୱରୂପ ବୋଲି ଆମେ ସ୍ୱୀକାର କରିସାରିଛୁ, ତାହା ହେଉଛି ଭାଗବତ, ଶ୍ରୀମଦ୍ ଭାଗବତ, ଯାହାର ଓଡ଼ିଆ ରୂପାନ୍ତରଣ କରିଥିଲେ ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ। ସେ ମଧ୍ୟ ପ୍ରତିନିତ୍ୟ ଏଇ ଗଣେଶଙ୍କ ଅଗ୍ରରେ ବା ଗଣେଶଙ୍କ ସମ୍ମୁଖରେ ଉପବେଶନ ହେଇ ଓଡ଼ିଆ ଭାଗବତ ପାଠ କରନ୍ତି। ଦଶମ ସ୍କନ୍ଧେ ଭାଗବତ ସେ କହନ୍ତି ଜଗନ୍ନାଥ, ଶୁଣ ପଢ଼ନ୍ତି କୃଷ୍ଣର ଚରିତ, ପଢ଼ନ୍ତି ଚରିତ କୃଷ୍ଣର ବସିଣ ଗଣେଶ ଅଗ୍ରର। ଏ କଥା ଜଗନ୍ନାଥ ଚରିତ୍ରାମୃତରେ ମଧ୍ୟ କୁହାଯାଇଅଛି। କିନ୍ତୁ ଏଇଠି ଯେଉଁ ଘଟଣାଟି ଘଟିଲା, ତାହା ସମଗ୍ର ଓଡ଼ିଆମାନଙ୍କୁ ଏକ ଭିନ୍ନ ଦିଗ୍ଦର୍ଶନ ଦେଲା, ଓଡ଼ିଆମାନଙ୍କର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କଲା ସମଗ୍ର ବିଶ୍ୱରେ। ଏ ସମ୍ବନ୍ଧରେ ଆଲୋଚନା କରିବା କିନ୍ତୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ କାଳିଆ କଥା ଏତିକି। ଜୟ ଜଗନ୍ନାଥ।